କୁଆଡ଼େ ଯାଇପାରିବେନି। ଆମ ଘର ପାଖରେ ନଅଟା ପିଲା ଅଛନ୍ତି, ଆରଟି ହେଇକି ଯେଉଁ ବି ଅଛନ୍ତି, ଆମ ଛୁଆ ପର୍ଯ୍ୟନ୍ତ ସିଏ ଅଛନ୍ତି, ତାଙ୍କ ପାଇଁ ଆମେ ଅଛୁ, କେହି କୁଆଡ଼େ ଯିବାର ନାହିଁ। ସଂଖ୍ୟା କମ ହେଲେ କଣ ହେଲା ସେଠୁ?
ତମେ ଆସିଥିଲା, ମୁଁ ୱାର୍କିଂ ପ୍ରେସିଡେଣ୍ଟକୁ ରେଜିଗ୍ନେସନ ଦେଇଛି, ତମକୁ ଦେଇନାହିଁ।
ସଂଖ୍ୟା କମ ଅଛି, କିନ୍ତୁ ହଁ, ସାହସ ଅଛି। ଆଉ ଯେତିକି ଅଛନ୍ତି ସଂଗ୍ରାମୀ ଅଛନ୍ତି, ଆମେ ସଂଗ୍ରାମ କରିବା। ଆଉ ମୁଁ ଏତିକି ସିଓର, ଯଦି ନୂଆ ବିଷ୍ଣୁବାବୁ ସେଠି ଆସିକି ଆମର ପହଞ୍ଚିଗଲେଣି ସେକ୍ରେଟାରୀ, ତାଙ୍କ ସହିତ ଆଜି ଆଲୋଚନା ହବ, ନିହାତି ସେ କିଛି ନା କିଛି ଭଲ ଖବର ଆମକୁ ଦେବେ, ସିଓର ଦେବେ। ଆଉ ବିଶେଷ କରି ଆମେ କହିବୁ କି ସବୁ ଦାବି ନ ହଉ, ଷ୍ଟେପ୍ ବାଇ ଷ୍ଟେପ୍ ଯେତିକି ଅଛି ଗୋଟିଏ ଗୋଟିଏ ତାକୁ ପୂରଣ କରନ୍ତୁ। ଅଫିସିଆଲି ନୋଟିସ୍ ଛାଡ଼ନ୍ତୁ। ଫାଷ୍ଟ କଥା, ବହୁତ ପିଲା ମୋତେ ଫୋନ୍ କଲେ, ତାଙ୍କର ଏଜ୍ ଯାଉଛି। ଆଉ ଏପର୍ଯ୍ୟନ୍ତ କଣ ସେ ଏଜ୍କୁ ନେଇକି SSD ବାହାରିଲା, କଣ୍ଟ୍ରାକ୍ଚୁଆଲ ବାହାରିଲା, ସେମାନେ ଏପର୍ଯ୍ୟନ୍ତ ଏଜ୍ ବି କୋଉଥିରେ ବଢ଼େଇ ନାହାନ୍ତି। ଆମେ କହିବୁ କି ତାଙ୍କୁ ଏଜ୍ ବଢ଼ାଅ, ତାପରେ ଯାଇକି ଯାହା ଆଲୋଚନା ହବ।
ତୁରନ୍ତ ଏଇଟା କରା।
ଆଉ କ୍ଷମା ଚାହୁଁଛି ଯେ ମୁଁ ବହୁତ ବିଳମ୍ବରେ ଆଜି ପହଞ୍ଚିଲି। ଘରୁ ଆସିଲା ବେଳକୁ ମୋର ଲେଟ୍ ହେଇଗଲା, 12ଟା ଆସି ପହଞ୍ଚିଲି। ଆଉ କେବେ ବି କାହା ପ୍ରରୋଚନାରେ ପଡ଼ନ୍ତୁନି। କିଏ ବି ଆପଣ ଯଦି ମାନେ ମେଣ୍ଟାଲି କିଏ ଡିପ୍ରେସ୍ କରନ୍ତି, ଯଦି କହୁଛି ନାଇଁ କିଛି ହବନି, ଏମିତି ସେମିତି କିଛି ବି କହୁଛି, ସାଂସ୍କ୍ରିଟ ପିଲା ଉଠିକି ପଳେଇଲେ, ତାଙ୍କର କିଛି ରିଜନ୍ ଭ୍ୟାଲିଡ ନଥିଲା, ସେ ଉଠିକି ପଳେଇଲେ, ସରିଲା କଥା। କିନ୍ତୁ ଆମକୁ କାହା କଥାରେ ପଡ଼ିବାର ନାହିଁ। ପାଠ ପଢୁଛେ, ନିଜର ବୁଦ୍ଧି ଅଛି, ନିଜେ ଆମେ ଡିଟରମାଇନ୍ ହବା, ଆମେ ଚିନ୍ତା କରିବା ଆମେ କଣ କରିବା କଣ ନ କରିବା। ଆମକୁ କେହି ପାଠ ପଢିବା ଦରକାର ନାହିଁ। କିଛି ସମୟ ମୁଁ ଯେତିକି ମାନେ ଜାଣିଲି ଯେ ସେମାନେ ଡେଲିଗେସନ ପାଇଁ ଆମକୁ ଅଲରେଡି କହିସାରିଲେଣି ଯେ ତମେ ଆସ ଆଲୋଚନାକୁ, ଆଲୋଚନା କରିବାକୁ ଯିବା। ଯଦି ସେମାନେ ବିଳମ୍ବ କରନ୍ତି, ଏ ରାସ୍ତା ଉପରକୁ ପଳେଇ ଆସିବା, ରାସ୍ତାରେ କରିଦେବା। ଆଉ ସମସ୍ତଙ୍କୁ ଅନୁରୋଧ କି ମାସ୍କ ପିନ୍ଧ, ପୋଲିସ ଫଟୋ ଉଠେଇକି ଚାଲାଣ କରିଦେବ। କାଟୁଛି, ଭୁବନେଶ୍ୱରରେ କାଟୁଛି ସେ। ଫାଇନାଲି ଯେଉଁମାନେ ଆସିଛ, ପୁଣି ଥରେ କହୁଛି, ସମସ୍ତଙ୍କୁ ଧନ୍ୟବାଦ, ହୃଦୟରୁ ଧନ୍ୟବାଦ ଦେଉଛି। ଆଉ ଯଦି କିଛି ପ୍ରୋବ୍ଲେମ ହୁଏ ଆମକୁ କୁହ। ଆଜି କଥା ଆମେ ଚିନ୍ତା କରିବା ରହିବ କି ନ ରହିବ। ହଁ, 19 21 ପିଲା ଆସନ୍ତି ନା, ଏ ଚାଲାଣ କାଟି ପାରିବେନି, ଚାଲାଣ କାଟି ପାରିବେନି। ନାଇଁ, 19 21 ପିଲା କିଏ ଅଛ କି ଭାଇ? ବହୁତ ବହୁତ ଧନ୍ୟବାଦ। କାହିଁକିନା 19 21 ପିଲା ହିଁ ମତେ କଣ୍ଟାକ୍ଟ କଲେ, କହିଲେ ଆମର ରେଜଲ୍ଟ ବାହାରିନି, ଆମର ସାର୍ଟିଫିକେଟ୍ ଆସିନି, ଆମେ କାହିଁକି ଯିବୁ? କିନ୍ତୁ ଏତିକି ମାନେ ସିଓର ହୁଅନ୍ତୁ ଯେ ଯଦି ବି ନୋଟିସ୍ ବାହାରିବ, ଆପଣମାନଙ୍କ ପାଇଁ ହିଁ ଆମେ ଲଢ଼େଇ କରିବୁ ଯେ ସମସ୍ତଙ୍କୁ ଟିକେ ସୁଯୋଗ ମିଳୁ। ଆମେ ଏତିକି ସେଲ୍ଫିସ୍ ନୁହଁ, ଆମେ ଏତେ ସ୍ୱାର୍ଥପର ନୁହଁ ଯେ 19 ଆସିଥିଲେ ଆମେ କହିବୁ ଆମକୁ ଆମ ପାଇଁ ବାହାର କରିଦିଅ ବୋଲି। ଆଜି ତ କଥା ହବୁ। ଲେଟର ତ ପଠା ହେଇଛି, କିନ୍ତୁ ଆମେ ଆଜି ଡେଲିଗେସନ ଗଲେ ଏଇ ବିଷୟରେ ବି ଆଲୋଚନା ହବ। ତା ସହିତ ଯେଉଁମାନେ ଏବେ ଲାଷ୍ଟ ବ୍ୟାଚ୍ ଅଛନ୍ତି ଡିଏଲଇଡିର, ସେମାନଙ୍କ ବିଷୟରେ ବି ଆଲୋଚନା ହବ କି ଯଦି ପୋଷ୍ଟ ନାହିଁ, ଯଦି ରେସିଓ ପ୍ରବଳ ଅଛି, ଇଏ ପିଲା କାହିଁ ଆରେଞ୍ଜମେଣ୍ଟ ଅଛି, ସେମାନେ ପଢୁଛନ୍ତି, ସେ ବାହାରିଲା ପରେ କଣ କରିବେ? ଏ କଥା ବି କୋଶ୍ଚିନ୍ କରାହବ ଆଜି ସେକ୍ରେଟାରୀଙ୍କୁ। ତେଣୁ ସମସ୍ତେ ଟିକେ ରୁହନ୍ତୁ, ଆମେ ତ ବସିଛେ, କଣ ଅଛି ହେଲା, ବସିଛେ, କଥାବାର୍ତ୍ତା ହବା। କିଏ କେତେ ଦୂରରୁ ଆସୁଛନ୍ତି, ଖୁସି ଲାଗୁଛି ଯେ ଆମେ ଓଡ଼ିଶାରୁ କେତେ ଦିନ ମାନେ ଧାରଣା, ଲଙ୍ଗ ଧାରଣା ଗୋଟେ କେହି ଦେଇନାହାନ୍ତି। ଆମ ଓଜେଡା ହିଁ ଏପର୍ଯ୍ୟନ୍ତ ମାନେ ପହଞ୍ଚିଛି, ବାରମ୍ବାର ବାରମ୍ବାର ଆସୁଛି। ଯିଏ ଲାଗି ଲାଗି ରହିବ ସେ ନିଶ୍ଚୟ ଜିତିବ, ସେ ଛାଡ଼ିକି ପଳେଇବ, ଆପଣ ନିଶ୍ଚୟ ଜିତି ପାରିବେନି। ଧନ୍ୟବାଦ ସମସ୍ତଙ୍କୁ ଭାଇମାନେ। ଆଉ ଚାହିଁବି କି ଯେଉଁମାନେ ଆଜି ଓଜେଡା ପାଲର ନୂଆ ଅଛନ୍ତି, ସେମାନେ ଟିକେ ଫ୍ରଣ୍ଟକୁ ଆସନ୍ତୁ, ସେମାନେ କିଛି କୁହନ୍ତୁ, ଆମେ ଶୁଣିବୁ। ଆମେ ତ ସବୁବେଳେ କହୁଛୁ, ଆମ କଥା ପିଲା ଶୁଣୁଛନ୍ତି, କିନ୍ତୁ ଆଜି ଯେ ନୂଆ ଆସିଛ, ପ୍ଲିଜ ଏଠିକି ଆସ। ଆଉ ମନେ ରଖ, ଯିଏ ବି ଆସୁଛ, ଭାବ ସେ ନେତୃତ୍ୱ ନେବା ପାଇଁ ଆସୁଛି ବୋଲି, ଆଉ ନେତୃତ୍ୱ ନେଇକି ଆସ। ଧନ୍ୟବାଦ ସତ୍ୟ, ଧନ୍ୟବାଦ ତମକୁ, ସ୍ପେଶାଲ ଧନ୍ୟବାଦ ତମକୁ ଏତେ ଆୟୋଜନ କରିଛ।